ବିଧାୟକ ପାଣ୍ଠି ଟଙ୍କାରେ ନିର୍ମାଣ ହେଉଥିବା ସ୍କୁଲବାଉଣ୍ଡରୀ କାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବ ନା କାଳ ସାଜିବ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅଧୀନରେ ଥିବା ଉରାଳି ପ୍ରାଥମିକ ବିଦ୍ୟାଳୟର କଥା। ଏହି ବିଦ୍ୟାଳୟରେ ବାଉଣ୍ଡରୀ ନଥିବାରୁ ବୁଲା ଗୋରୁ ଗାଈ ପଶୁଥିବାରୁ ଛାତ୍ରଛାତ୍ରୀମାନେ ଖେଳ ଛୁଟିରେ ଖେଳିବା ସମ୍ଭବ ହେଉନଥିଲା। କିନ୍ତୁ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ବିଦ୍ୟାଳୟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ବାଉଣ୍ଡରୀ ନିର୍ମାଣ କରାଯାଉଥିଲେ ବି ତାହା ସଠିକ୍ ଢଙ୍ଗରେ ନିର୍ମାଣ କରାଯାଉନାହିଁ। ଏହି କାର୍ଯ୍ୟରେ ନିମ୍ନମାନର ଇଟା ଏବଂ ବାଲି ଆଉ ସିମେଣ୍ଟ ସଠିକ୍ ଭାଗ ଦିଆଯାଉନଥିବାର ସାଧାରଣରେ ଅଭିଯୋଗ ହେବା ସହିତ ବାଉଣ୍ଡରୀ କାର୍ଯ୍ୟଟି ବିଧାୟକଙ୍କ ପାଣ୍ଠି ଟଙ୍କାରେ ନିର୍ମାଣ ହେଉଥିବାର ଲୋକଙ୍କ ଠାରୁ ଶୁଣିବାକୁ ମିଳୁଥିବା ବେଳେ ଏହି କାର୍ଯ୍ୟର ସ୍ଥାୟିତ୍ୱ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ରହିଛି। ହେଲେ ବାଉଣ୍ଡରୀ କାର୍ଯ୍ୟଟି ଅତି ନିମ୍ନମାନର ହେଉଥିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ପ୍ରତି ବିପଦ ରହିଥିବାର ସାଧାରଣରେ ଅଭିଯୋଗ ହେବା ସହିତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ସେହି କାର୍ଯ୍ୟ ପାଖକୁ ଆସୁନାହାନ୍ତି ଏବଂ ଅନଭିଜ୍ଞ ଲୋକଙ୍କ ଦ୍ୱାରା ସେହି କାର୍ଯ୍ୟ କରାଯାଉଥିବାର ଅଭିଯୋଗ ହେବା ସହିତ ବିଭାଗୀୟ ଉଚ୍ଚ ପଦାଧିକାରୀ ଏବଂ ବିଧାୟକ ଏହି କାର୍ଯ୍ୟକୁ ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ତେବେ ଦେଖାଯାଉ, ଏହି ଖବର ପ୍ରସାରଣ ହେବା ପରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ବିଭାଗୀୟ ଉଚ୍ଚ ପଦାଧିକାରୀ ଏବଂ ବିଧାୟକ ଏହାକୁ ଗୁରୁତର ସହିତ ନେଇ ତଦନ୍ତ କରି ଉଚିତ ପଦକ୍ଷେପ ନେବେ ନା ସବୁ ଦେଖି ଜାଣି ନୀରବ ରହିବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Anjana TV.